ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଶା କରୁଛି ତୁମର RI, ARI, ଅମିନ ପରୀକ୍ଷାର ଯେଉଁ ପ୍ରିପାରେସନ୍ ଚାଲିଛି, ସେଇଟା ଭଲ ଭାବରେ ଚାଲିଥିବ। ଆଜି ଆମେ ନେଇ ଆସିଛୁ ଲସାଗୁ ଗସାଗୁ ବା LCM ଆଉ HCFର ଟପ୍ 10 କୋଶ୍ଚିନ୍ସ ଆଉ ଆନ୍ସର୍ସ। ତେଣୁ ଚାଲ ଆମେ କୋଶ୍ଚିନ୍ ଆଉ ଆନ୍ସର୍ ଆଡ଼କୁ ଯିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି ଆମର, ଦୁଇଟି ସଂଖ୍ୟାର ଲସାଗୁ ହେଲା କେତେ ନା 625 ହେଲା। ଦେଖିଦେବା, ଲସାଗୁ ଦେଇଦେଲା କେତେ ନା ଆମର 625। ତାପରେ ଗସାଗୁ ଦେଲା କେତେ ନା ଆମର 5। ହେଲେ ଯଦି ଗୋଟିଏ ସଂଖ୍ୟା 25 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ତା ଅର୍ଥ ଆମେ କୋଶ୍ଚିନ୍ ଜାଣିଛୁ, ଆମେ ଆନ୍ସର ତାର କ'ଣ କେମିତି ବାହାରେ ନା ଲସାଗୁ ଆଉ ଗସାଗୁକୁ ଗୁଣିଲେ ସଂଖ୍ୟା ଦୁଇଟାର ଗୁଣଫଳ ସାଙ୍ଗରେ ସମାନ ହେବ। ହେଲା, ଏଇଟା ହେଲା ସୂତ୍ରଟା ମନେ ରଖିବ। ତେଣୁ ଲସାଗୁର 625 ତାର ମୂଲ୍ୟ, ଗସାଗୁ ଦେଇଛି ଆମକୁ 5, ପକେଇଦେଲୁ। ସଂଖ୍ୟା ଦୁଇଟାର ଗୁଣଫଳରୁ ଗୋଟିଏ ସଂଖ୍ୟା ଦେଇଛି 25, ଅନ୍ୟ ସଂଖ୍ୟା ଯେହେତୁ ଦେଇନି, ଅନ୍ୟ ସଂଖ୍ୟାକୁ ଆମେ ନେଇଗଲୁ କ'ଣ? ଏକ୍ସ। ତେଣୁ ଏକ୍ସଟା ଏଥିରୁ ସମାଧାନ କରିକି ବାହାର କରିବା। 625 ଇଣ୍ଟୁ 5 ବାଇ 25 କରିଦେଲୁ। ଟୋଟାଲ ବାହାରିଲା କେତେ ନା 25 ଆନ୍ସର ବାହାରିବ। ତେଣୁ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 25। ତାପରେ କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଦେଇଛି 119, ତେବେ ସେମାନଙ୍କର ଲସାଗୁ କେତେ ହେବ? ଦୁଇଟା ସଂଖ୍ୟାର ଗୁଣଫଳ ଦେଇଦେଇଛି। ଏଠି ମନେ ରଖିବ, ଦୁଇଟା ସଂଖ୍ୟା କି ପ୍ରକାର ସଂଖ୍ୟା ନା ମୌଳିକ ସଂଖ୍ୟା ଅଛନ୍ତି। ତ ମୌଳିକ ସଂଖ୍ୟାର ସବୁବେଳେ ମନେ ରଖିବ, ମୌଳିକ ସଂଖ୍ୟାର ଗସାଗୁ କେତେ ହେବ ନା 1 ହେବ। ସବୁବେଳେ ମନେ ରଖିବ। ଯେମିତିକି ଆମର 5 ଆଉ 3 ନେବା, 5 3 ହେଲା। 5 3ର ଗସାଗୁ କେତେ ହେଇଯିବ? 1 ହେବ। ହେଲା, କାହିଁକି ନା ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1। ତେଣୁ ଆମେ ୟା ପୂର୍ବରୁ ଜାଣିଲୁ, ଦୁଇଟା ସଂଖ୍ୟାର ଗୁଣଫଳ କାହା ସାଙ୍ଗରେ ସମାନ ହେବ ନା ତାର ଲସାଗୁ ଆଉ ଗସାଗୁ ସାଙ୍ଗରେ ଗୁଣଫଳ ସାଙ୍ଗରେ ସମାନ ହେବ। ତେଣୁ ଏଠି ଲସାଗୁ ଇଣ୍ଟୁ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ କେତେ ଅଛି ନା 119। ତ ଏଠି ତାପରେ କ'ଣ କଲୁ ଆମେ ନା ଗସାଗୁ ଯେହେତୁ ମୌଳିକ ସଂଖ୍ୟା, ଗସାଗୁ କେତେ ପକେଇଲୁ? 1। ଲସାଗୁ ଜାଗାରେ ଲସାଗୁ ସେମିତି ରହିଲା। ଏଠି ଥିଲା କେତେ? 119। ତେଣୁ ଲସାଗୁ ବା LCM କେତେ ହେଇଯିବ ନା 119 ହେଇଯିବ। ଜାଣିପାରିଲ ନା ନାହିଁ? ତ ମନେ ରଖିବ, ଲସାଗୁକୁ LCM ବୋଲି ଓଡ଼ିଆରେ ବି ଲେଖିପାରନ୍ତି ଆଉ ଗସାଗୁକୁ HCF ବୋଲି ମଧ୍ୟ ଲେଖିପାରନ୍ତି। 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। ଦୁଇଟି ସଂଖ୍ୟାର ଗୁଣଫଳ 125, ଯଦି ଲସାଗୁ 25 ହୁଏ, ତେବେ ଗସାଗୁ କେତେ ହେବ? ହେଲା, ଏଇଟା ବି ସହଜ କୋଶ୍ଚିନ୍। ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି? ଆମେ ଜାଣିଛୁ, ଦୁଇଟା ସଂଖ୍ୟାକୁ ଗୁଣିଲେ ଯେତିକି ହେବ, ତାର ଲସାଗୁ ଆଉ ଗସାଗୁର ଗୁଣଫଳ ସାଙ୍ଗରେ ସମାନ ହେବ। ତେଣୁ ତା ଅର୍ଥ ଲସାଗୁ ଇଣ୍ଟୁ ଗସାଗୁ is equal to କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟାର ଗୁଣଫଳ ଆମକୁ କେତେ ଦେଇଛି? 125। ତେଣୁ ଆମକୁ ଲସାଗୁ ଦେଇଦେଇଛି କେତେ ନା 25 ଦେଇଦେଇଛି। ତେଣୁ ଗସାଗୁ କେତେ ହେବ ନା ଗସାଗୁ is equal to 125 Bai ଏ ଲସାଗୁକୁ ନେଇକି 25ଟା ହରିଦେଲୁ। ହରିଦେଲା ପରେ କେତେ ବଳିଲା? 25କୁ 125ରେ କାଟିଲେ 5 ବାହାରିବ। ତେଣୁ ଆନ୍ସର ହେଲା କେତେ ନା 5 ହେବ। ଏଠି ଦେଖ, ସ୍କାନିଂ କଲା ବେଳକୁ ମୋର ହାତ ପଳେଇ ଆସିଛି, ଦେଖିବନି ୟାକୁ। ତାପରେ ଦେଖ 4 ନମ୍ବର କୋଶ୍ଚିନ୍। ଦୁଇଟି ସଂଖ୍ୟାର ଗୁଣଫଳ 1225, ଯଦି ସଂଖ୍ୟାର ଗସାଗୁ 25 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ ହେବ? ହେଲା, ତ ବଡ଼ ସଂଖ୍ୟା କେମିତି ବାହାର କରିବା ନା ସଂଖ୍ୟା ଦୁଇଟିର ଗୁଣଫଳ କେତେ ଅଛି ନା 1225। ତ ମନେ ରଖିବ, ସେଇ ସେମ୍ ପ୍ରୋସେସରେ ବାହାରିବ। ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ଏଠି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି। ସଂଖ୍ୟା ଦୁଇଟିର ଗୁଣଫଳ ଉପରେ ଲସାଗୁ ରହିଲା। ହେଲା, ଲସାଗୁ ଗସାଗୁ ଦୁଇଟା ଗୁଣନ। ତାର ଅର୍ଥ ଏଇଠି ଦେଖ, ଲସାଗୁ ଇଣ୍ଟୁ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟାର ଗୁଣଫଳ କେତେ ଅଛି? Is equal to 1225। ହେଲା, ତେବେ ଏଠି ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ତମେ କ'ଣ କରିବ? ବଡ଼ ସଂଖ୍ୟା ମାନେ ସେ ହେଉଛି କ'ଣ? LCM। କ'ଣ ବାହାରିବ? LCM ବାହାରିବ। LCM ବାହାର କଲା ବେଳକୁ ତା ଅର୍ଥ କ'ଣ ନା ଲସାଗୁ। ଲସାଗୁ କେତେ ହେଇଯିବ ନା 1225 ବାଇ ଗସାଗୁ। ଗସାଗୁ କେତେ ଅଛି ଆମର ଏଠି ଦେଇଦେଇଛି କୋଶ୍ଚିନ୍ରେ। ଗସାଗୁ କେତେ ଅଛି ନା 25 ଅଛି। ତ 25କୁ 1225ରେ କାଟିଦେବ, ରହିଲା କେତେ ନା 49। 49 ରହିବ ତାର ଆନ୍ସର ବା ବଡ଼ ସଂଖ୍ୟାଟି ହେବ କେତେ? 49 ବାହାରିବ। ହେଲା, ଜାଣିପାରିଲ? 5 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଲସାଗୁ ଯଦି ଗସାଗୁର 3 ଗୁଣ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଲସାଗୁ ଗସାଗୁର 3 ଗୁଣ। ତ ଲସାଗୁ କ'ଣ ନା LCM, ଆଉ ଗସାଗୁ କିଏ ନା HCF ହେଲା ହୁଏ, ତେବେ ସେହି ଲସାଗୁ ଓ ଗସାଗୁର ମିଶ୍ରଣ ବା ସମଷ୍ଟି 120। ତେବେ ଯଦି ଗୋଟିଏ ସଂଖ୍ୟା 100 ହୁଏ, ଅନ୍ୟ ସଂଖ୍ୟାଟି କେତେ ହେବ? ପ୍ରଥମେ ଲସାଗୁ ବା LCM କେତେ ଗୁଣ କାହାର ନା ଗସାଗୁର 3 ଗୁଣ ଲେଖିଦେଲେ ଆମେ। ତା ଅର୍ଥ ଏଲ୍ ସର୍ଟକଟ୍ରେ ଲେଖିଦେଲେ L is equal to 3H ଆମେ ପାଇଗଲେ। ତାପରେ ସେ କହିଲା ଲସାଗୁ ଆଉ ଗସାଗୁ ଦୁଇଟାକୁ ମିଶେଇଲେ କେତେ ବାହାରିବ ନା 120 ବାହାରିବ। ଲସାଗୁ ଗସାଗୁ ମିଶେଇଲେ କେତେ ବାହାରିବ? 120 ବାହାରିବ। ହେଲା। ତାପରେ ଲସାଗୁ ଜାଗାରେ କେତେ ବସେଇ ପାରିବା ନା 3H ବାହାରିଛି, 3H ବସେଇଲେ। ଆଉ HCF ବା ଗସାଗୁ କେତେ ଅଛି ନା ସେଇ ଏଚ୍ ରଖିଦେଲେ ଆମେ ତାକୁ is equal to 120। ତେଣୁ 3H H ମିଶିଲେ 4H is equal to 120, H is equal to କେତେ ବାହାରିଲା ନା 30 ବାହାରିଲା। ଏଠି ଆମର ଏଚ୍ ବାହାରିଗଲା, ଅର୍ଥାତ୍ ଏଚ୍ ମାନେ କ'ଣ ନେଇଥିଲା ଆମେ? HCF। HCF ବାହାରିଗଲା ଆମର। ତା ଅର୍ଥ କ'ଣ ବାହାରିଲା? ଗସାଗୁ ବାହାରିଗଲା ଆମର କେତେ ନା 30। ଆମେ ଲସାଗୁ ବାହାର କରିବାକୁ ପଡ଼ିବ। ତ L is equal to 3H, ତ 3 ଇଣ୍ଟୁ ଏଚ୍ ଜାଗାରେ କେତେ ବସେଇଲେ? ଏଚ୍ ବାହାରିଛି 30, ତେଣୁ 30 ତିରି 90 ବାହାରିଗଲା। ତା ଅର୍ଥ LCM କେତେ ବାହାରିଲା ନା 90 ବାହାରିଲା। LCM କେତେ ନା 90। ଏଚ୍ କେତେ ବାହାରିଥିଲା ନା 30। ଏଠି ଲସାଗୁ ପାଇଯାଇଥିଲ, ଏଠି ଗସାଗୁ ଏଇଟା ସରି, ଏଇଟା ଗସାଗୁ ପାଇଥିଲ, ଏଇଟା ହେଲା କ'ଣ ନା ଲସାଗୁ ତମେ ପାଇଲ। ଲସାଗୁ ଗସାଗୁ ଦୁଇଟା ପାଇଗଲ। ଲସାଗୁ ଗସାଗୁ ଦୁଇଟା ପାଇଲା ପରେ ତମେ ଜାଣିଛ ସେମ୍ ଫର୍ମୁଲା, ଲସାଗୁ ଇଣ୍ଟୁ ଗସାଗୁ is equal to ଦୁଇଟି ସଂଖ୍ୟାର ଗୁଣଫଳ। ତେଣୁ କ'ଣ ଅଛି ଆମର? ଗୋଟିଏ ସଂଖ୍ୟା ଦେଇଦେଇଛି 100, ତେଣୁ ଅନ୍ୟଟି କେତେ ହେବ ନା 90 ଇଣ୍ଟୁ 30 ବାଇ 100। ତେଣୁ କେତେ ଆନ୍ସର ବାହାରିବ ନା 27 ବାହାରିବ। ହେଲା, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁଇଟି ସଂଖ୍ୟାର ଅନୁପାତ 4:3, ଗସାଗୁ ହେଇଗଲା 4, ଲସାଗୁ କେତେ ହେବ? ହେଲା, ତେଣୁ ମନେକର ସଂଖ୍ୟା ଦୁଇଟି ହେଲା କେତେ ନା ଏଠି ଅନୁପାତ ଯେହେତୁ ଦେଇଛି, ସଂଖ୍ୟା ଦୁଇଟାକୁ ଆମେ 4x 3x ବୋଲି ନେଇପାରିବା। ତେଣୁ ଏଠି କ'ଣ କରିବା, ଗୋଟେ ଟ୍ରିକ୍ ହେଉଛି ନା ଏଠି 4x, X ଜାଗାରେ କ'ଣ ପକେଇବ ନା ଯେତିକି ଗସାଗୁ ଦେଇଥିବ। ଗସାଗୁ କେତେ ଦେଇଛି? 4। ତେଣୁ 4 ଇଣ୍ଟୁ ଗସାଗୁ ବା 4 ଇଣ୍ଟୁ ଗସାଗୁ ଅଛି 4, ତ 4 ଚଉ 16 ବାହାରିଲା। ସେମିତି 3x, 3 into 4 12 ବାହାରିଲା। ହେଲା, ମାନେ ତା ଅର୍ଥ 4xର ମୂଲ୍ୟ ବାହାରିଗଲା 16, 3xର ମୂଲ୍ୟ ବାହାରିଲା 12। ଏଠି ଲସାଗୁ କେତେ ବାହାରିବ? ତା ଅର୍ଥ କାହାର ଲସାଗୁ ବାହାରିବ ନା 16 ଆଉ 12ର ଲସାଗୁ ବାହାରିବ। ଏଠି 16 ବାହାରିଥିଲା, ଏଠି 12 ବାହାରିଥିଲା, ସେ ଦୁଇଟାର ଲସାଗୁ ବାହାରିଗଲେ କେତେ ଆସିବ ଦେଖ, ଦୁଇଟାର ଲସାଗୁ କେତେ ଆସିବ ନା 48 ଆସିବ। ଲସାଗୁ ଆସିବ ନା ନାଇଁ? କେମିତି ବାହାର କରା ହୁଏ ନା 16 12ର ଲସାଗୁ 2ରେ କାଟିବ। 2ରେ କାଟିଲେ 8 ଦୁଗୁଣେ 16, ଏଠି 2ରେ କାଟିଲେ 6, 6 ଦୁଗୁଣେ 12, ପୁଣି 2ରେ କାଟିବ, କେତେ ହେଲା? 2 ଚଉ 8, 2 ତିରି 6। ତାପରେ ଆମେ କ'ଣ ବାହାର କରୁଛୁ? ଲସାଗୁ। ଲସାଗୁର ଅର୍ଥ ସବୁ ଯାକ ଗୁଣିବାକୁ ପଡ଼ିବ। 2 ଦୁଗୁଣେ 4 ତିରି ବା 2 ଦୁଗୁଣେ 4 ଚଉ 16 ତିରି 48। ତେଣୁ ଟୋଟାଲ ଆନ୍ସର କେତେ ହେଇଗଲା ନା 48 ବାହାରିଲା। 7 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି ନା 100ଟା ଚକୋଲେଟ୍ ଓ 50ଟି ବିସ୍କୁଟକୁ ଏପରି ଭାବରେ ବାଣ୍ଟିବା ଯେପରି ପ୍ରତ୍ୟେକ ଛାତ୍ରଛାତ୍ରୀ ସମାନ ଭାବରେ ପାଇବେ। ତେଣୁ ତମେ ଏଠି କିଛି କରିବାର ନାହିଁ। ତମେ କ'ଣ କରିବ? ଏଠି ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ସେ ଦୁଇଟା ସଂଖ୍ୟାର ଜଷ୍ଟ ଗସାଗୁ ବାହାର କରିଦେବ, ଅର୍ଥାତ୍ 100 ଆଉ 50ର ଗସାଗୁ ବାହାର କରିଦେବା। 50ରେ କାଟିଲେ କେତେ ହେଇଗଲା ନା 50 ଦୁଗୁଣେ 100, 50 କେ 50 ହେଲା। ତେଣୁ ଏଠି ଗସାଗୁ କେତେ ବାହାରିଲା? 50। ତେଣୁ ଆନ୍ସର ବାହାରିବ 50। ତେଣୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏହାପରେ ମଧ୍ୟ ଆମର ଅଲଗା RI ଅମିନ ପାଇଁ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ଜରୁରୀ ଆସିବ।